ଲଗାଣ ବର୍ଷାରେ ବିଶାଳ ତେନ୍ତୁଳି ଗଛ ପଡ଼ି ଯାତାୟତ ଠପ୍। କେଉଁଝର ଜିଲ୍ଲା ଘଟଗାଁ ଓ ହରିଚନ୍ଦନପୁର ବ୍ଲକ ପଣ୍ଡାପଡ଼ା ଓ ବକ୍ସିବାରିଗାଁ ଗ୍ରାମ ପଞ୍ଚାୟତ ଶାଳବେଡ଼ା ଓ ଧରାପଡ଼ା ସୀମା ମଧ୍ୟରେ ଥିବା ଏକ ବିଶାଳ ତେନ୍ତୁଳି ଗଛ ପଡ଼ି ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇଥିବା ବେଳେ ଲୋକଙ୍କ ଗମନାଗମନରେ ବାଧା ଉପୁଜିଛି। ଯାହାର ଖବର ପାଇ ପଣ୍ଡାପଡ଼ା ସରପଞ୍ଚ ପ୍ରିୟରଞ୍ଜନ ନାୟକ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚଙ୍କ ମିଳିତ ସହଯୋଗରେ ଇଲେକ୍ଟ୍ରିକ୍ କଟର ମେସିନ୍ ସାହାଯ୍ୟରେ ଗଛଟିକୁ ରାସ୍ତାରୁ ହଟାଇବା ପରେ ଲୋକଙ୍କ ଗମନାଗମନରେ ସୁବିଧା ହୋଇଥିଲା। ତେବେ ସରପଞ୍ଚଙ୍କ ମହତ କାର୍ଯ୍ୟକୁ ପଣ୍ଡାପଡ଼ା ଅଞ୍ଚଳବାସୀ କରିଛନ୍ତି ପ୍ରଶଂସା।
ତ ସ୍କୁଲ ପିଲାମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। କାଲି ତ ଲଗାଣ ବର୍ଷା ହେଲା, ବର୍ଷାରେ ମାନେ ଆଉ ଏଇ ଗଛଟି ପଡ଼ିଯାଇଛି। ଧରାପଡ଼ା, ପଣ୍ଡାପଡ଼ା, ଶାଳପଡ଼ାକୁ ଏଇ ଯିବା ଆସିବାର ଗୋଟିଏ ରାସ୍ତା। ଏଣୁ ଏହାକୁ କ'ଣ ଗୋଟେ ସୁବିଧା ବ୍ୟବସ୍ଥା କଲେ ଆମେମାନେ ମାନେ ହେଉଛି ଏ ରାସ୍ତାରେ ଯାଇପାରନ୍ତୁ। ଆଉ ଯେଉଁ ମେଡ଼ିକାଲ ଜରୁରୀକାଳୀନ ହେଉଛି କେସ୍ ଗୁଡ଼ା, ଏଗୁଡ଼ା ବି ମାନେ ହେଉଛି ଲୋକମାନଙ୍କର ସୁବିଧା ହେଇପାରନ୍ତା। ଧରାପଡ଼ା, ଶାଳପଡ଼ା, ପଣ୍ଡାପଡ଼ା, କମାରଗୁଡ଼ା ଗୋଟେ ପାଞ୍ଚଟା ୱାର୍ଡ଼, ବଡ଼ ଗାଁଟେ, 1000 1500 ଲୋକ ସେ ଗାଁରେ ବସତି ବାସ କରୁଛନ୍ତି। ତାଙ୍କର ବି ଯିବା ଆସିବା ଗୋଟେ ଅସୁବିଧା ହେଉଛି। ଆଉ ସ୍କୁଲ ପିଲାମାନଙ୍କର ବି ବହୁତ ଅସୁବିଧା ହେଉଛି ଯିବା ଆସିବା। ମେଡ଼ିକାଲ କେସ୍ ବି ଗୋଟେ ଗୋଟେ ହେଲା ମାନେ ଇଏ ବି ଅସୁବିଧା। ଏ ଗଛଟି ତୁରନ୍ତ ମାନେ ସୁବିଧା କରାଗଲା, ହଟାଗଲେ ଯିବା ଆସିବାର ସୁବିଧା ହେଇପାରନ୍ତା, ଲୋକ ଯିବା ଗମନାଗମନ ଆଉ।
କେନ୍ଦୁଝର ପଣ୍ଡାପଡ଼ାରୁ ପୁରୁଷୋତ୍ତମ ମହାନ୍ତ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।